ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ସବୁ ସଠିକ୍ ସଠିକ୍ ତଥ୍ୟ ଜାଣିବାକୁ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। 2024 ମସିହା ନଭେମ୍ବର ମାସ 28 ତାରିଖ ଗୁରୁବାର, ବିଛା 13 ଦିନ, ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଅହୋରାତ୍ର, ଚିତ୍ରା ନକ୍ଷତ୍ର, ଦିନ 8ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 6 ମିନିଟ୍ 51 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 2 ମିନିଟ୍ 15 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି। ଦୂରଯାତ୍ରା ଯୋଗିନୀ ଦକ୍ଷିଣ ଦିଗରେ, ସୂର୍ଯ୍ୟୋଦୟରୁ ଯାତ୍ରା ଶୁଭ। ଅଗ୍ନିକୋଣ ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମକର ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ଅଛି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ବାର୍ତ୍ତକୀ ବା ବାଇଗଣ ଭକ୍ଷଣ ନିଷେଧ ଅଟେ। ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛି ପ୍ରଥମାଷ୍ଟମୀ ପରେ ଗୁରୁବାର ପଡ଼ୁଥିବାରୁ ମାଣବସା ଗୁରୁବାର ଅନୁସାରେ ଆଜି ହେଉଛି ମାଣବସା ଗୁରୁବାର ଓଷାର ଆରମ୍ଭ। ଆଜିର ଶୁଭକର୍ମରେ ରହିଛି 15 ନକ୍ଷତ୍ରର ପ୍ରଥମ ପାଦକୁ ଶନି ବେଧ ହେତୁ ଦିନ 2ଟା ବାଜି 42 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 15 ନକ୍ଷତ୍ର ବିବାହ ପାଣିଗ୍ରହଣ। ଦିନ 8ଟା ବାଜି 2 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 15 ନକ୍ଷତ୍ରେ ଦେବତା ଗଠନ, ନବଦୋଳ ଦ୍ୱାରୋହଣ, ନୌକା ଗଠନ, ନାମକରଣ, ନିଷ୍କ୍ରମଣ, ହୋମାଦି ସ୍ୱସ୍ଥୟନ, ନବବସ୍ତ୍ର ପରିଧାନ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଧାନ୍ୟ ଛେଦନ ଓ ସ୍ଥାପନ, ନାଟ୍ୟାରମ୍ଭ, ରାତ୍ରୌ ନିଷେକ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତବେଳା। ଅମୃତବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 45 ମିନିଟ୍ ମଧ୍ୟେ, 2ଟା ବାଜି 10 ମିନିଟ୍ରୁ 3ଟା ବାଜି 46 ମିନିଟ୍ ମଧ୍ୟେ, ସନ୍ଧ୍ୟା 5ଟା ବାଜି 51 ମିନିଟ୍ରୁ ରାତ୍ରି 9ଟା ବାଜି 3 ମିନିଟ୍ ମଧ୍ୟେ, 11ଟା ବାଜି 27 ମିନିଟ୍ରୁ 2ଟା ବାଜି 39 ମିନିଟ୍ ମଧ୍ୟେ, 3ଟା ବାଜି 27 ମିନିଟ୍ରୁ ନିଶାନ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 2ଟା ବାଜି 19 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ସମୟ ରହିଛି 11ଟା ବାଜି 36 ମିନିଟ୍ରୁ 1ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିରେ ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ଅତି ସହଜରେ ହେବାର ସମ୍ଭାବନା ଅଧିକ ଥାଏ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ମିତ୍ର ଲାଭ, ବୃଷ ରାଶି ଶତ୍ରୁହାନି, ମିଥୁନ ରାଶି ପରିଶ୍ରମ, କର୍କଟ ରାଶି ପ୍ରତିରୋଧ, ସିଂହ ରାଶି ଉତ୍ସାହିତ, କନ୍ୟା ରାଶି ଆଳସ୍ୟ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ବ୍ୟୟବୃଦ୍ଧି, ଧନୁରାଶି ଅର୍ଥଲାଭ, ମକର ରାଶି କର୍ମଚଞ୍ଚଳ, କୁମ୍ଭ ରାଶି ଆଳସ୍ୟ ଭାବ, ମୀନ ରାଶି ଦେହ ପୀଡ଼ା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟି କରନ୍ତୁ, ଦୟାକରି କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ କଥା, ଧର୍ମ ଓ ପୂଜା ପାଠ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।